ନମସ୍କାର, ଜୟ ଜଗନ୍ନାଥ। ରୋଜି ପିଙ୍କୁ ରିସାନ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ହେଲା ବାଟ ଓଷା। ମାନେ ସବୁ ସ୍ତ୍ରୀମାନେ ନିଜ ହଜବେଣ୍ଡ ପାଇଁ କରିପାରିବେ ଆଉ ମା ମାନେ ନିଜ ସନ୍ତାନ ପାଇଁ କରିପାରିବେ। ଏଇ ଓଷାଟା ଏଇଥିପାଇଁ ହୁଏ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ହଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ବହୁତ ଖୁସି ଅଛି। ରିସାନ, ଟିକେ ହାଇ କହିଦେ। ଗାଧୁଆ ଗୁଧି ତ ସରିଯାଇଛି ଆଉ ରାତିରେ ପୂଜା ହେବ। ଆପଣମାନେ ମୋ ବ୍ଲଗ୍ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି ଆଜି ପୂଜାରେ କ'ଣ କ'ଣ ଘଟୁଛି। ଦେଖନ୍ତୁ ଫ୍ରେଣ୍ଡ, ରିସାନ ସକାଳୁ ଉଠିକି ଟିକେ କାନ୍ଦୁଛି। ରିସାନ, କ'ଣ ପାଇଁ କାନ୍ଦୁଛ? ଆଁ ଧନ, ତମେ କ'ଣ ପାଇଁ ସକାଳୁ କାନ୍ଦୁଛ? କ'ଣ ଖାଇବ? ମ୍ୟାଗି। ଚାଲୁନ ବନେଇବା। ଖୋଲୁନ କବାଟ, ଦେଖିବା ମ୍ୟାଗି କେଉଁଠି ଅଛି। ଚାଲ, ଚାଲୁନ ଖୋଜିବା। ଦୋକାନ ଯିବ? ଦୋକାନ ମ୍ୟାଗି ଆଣିଲେ ଖାଇବ? କାହିଁ, ଘରେ ଅଛି ବା। ରିସାନ ସକାଳୁ ମାନେ ରୋଷେଇ ଘର ଖୋଲୁଛି, ବନ୍ଦ କରୁଛି। ଧନ, ତମର ଦୁଇଟା ମ୍ୟାଗି କେମିତି ଖାଇବ? ଆଉ ଆଉ ଖାଲି ରିସାନର ମାନେ ଇପି ବହୁତ ପସନ୍ଦ। ଚାଲନ୍ତୁ ଯିବା, ଦେଖିବା ବାହାରେ କୁହୁଡ଼ି ପଡ଼ିଛି କି ନ ପଡ଼ିଛି। ଆଜି କମ୍ ପଡ଼ିଛି, ବହୁତ ହାଲକା କୁହୁଡ଼ି ଅଛି। ଅବିକା ବନେଇବା। ହୁଁ ହୁଁ। ଫ୍ରେଣ୍ଡ, ରିସାନର ଅବିକା ଇପି ତିଆରି ହେଉଛି। ରିସାନ ପାଇଁକି ମୁଁ ପୁରା ସିଝା ତିଆରି କରେ, କାହିଁକି ନା ମସଲା କମ୍ ଦିଏ। ମାନେ ଗୋଟେ ପ୍ୟାକେଟ୍ ଥିଲା, ମାନେ ଧାପେ ଖଣ୍ଡ ତା ଦେହରେ ଦିଏ, କାହିଁକି ନା ବେଶୀ ଦିଏନି। କ'ଣ ଧନ, ଏଇଟା କ'ଣ ହେବ? ଏଇଟା ମ୍ୟାଗିର? ମୋତେ କ'ଣ ପାଇଁ ଠେଲୁଛ ତମେ? ମାନେ କ'ଣ ହେଇଗଲାଣି? ହେଇନି ବା, ଫୁଟୁଛି। ହଁ, ଦିଅ ସେଇଟା, ଦିଅ ସେଇଟା। କ'ଣ ଧନ, ଏଇଟା ନ ପଡ଼ିଲେ ଚଳିବନି? ଭଲ ଲାଗିବନି? ଭଲ ଲାଗିବ। ଏଇଟା ପକେଇଲେ ଭଲ ଲାଗିବ। ହଉ, ଭଲ ଲାଗିବ। ଆଗେ ଟିକେ ହେଇଯାଉ, ଟିକେ ସିଝି ଯାଉ। ହଉ, ଠିକ୍ ଅଛି, ଭଲ ଲାଗିବ। ଟିକେ ଖୋଲିକି ପକେଇଦେବା। ଆଉ ଦେଖନ୍ତୁ, ମୁଁ କେତେ କମ୍ ଦେଲି, ଏଥିରେ ଆହୁରି ମସଲା ଅଛି। ମୋ ପୁଅର ଇପି ପୁରା ରେଡ଼ି ହେଇଗଲାଣି। ଆଉ ମାନେ ଏଇଟା ଡଷ୍ଟବିନ୍ରେ ପକେଇ ଦେଇକି ଆଇଲ। ଏ ନାହିଁ, ସେଥିରେ ଗଲେ ପକେଇ ଦେଇକି ଆସିବ। ଯା, ଦୌଡ଼ିକି ଯାଉ, ଦୌଡ଼ିକି ଯାଅ, ଦୌଡ଼ିକି ଯାଅ। ତମେ ଫୋପାଡ଼ି ଦେଲ। ହଉ, ଠିକ୍ ଅଛି। ଧନ, ଆକୁ କିଏ କିଏ ଖାଇବ? ବାବା, ମମି, ଗାଗୁ, ତିନି ଜଣ ଯାକ ଖାଇବେ। ଦୁଷ୍ଟ ହୁଅନି ତମେ, ଏଇଠି ଠିଆ ହୁଅ, ଥଣ୍ଡା ହେଲେ ଖାଇବ। ତା ମିଆଁଉ ଛୁଆ ଥିଲା, ମୂଷା ଥିଲା, ମନେ ନାହିଁ? ଏଇଟା ରଖିଦିଅ, ରଖିଦିଅ, ହାତ କଟିଯିବ। ରିସାନର ଇପି ପୁରା ରେଡ଼ି। ଏବେ ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ସେ ଖାଇବ। କ'ଣ କହିଲ? କିଏ ଲୋ ନା ଅଖା ଭାଇଆ? ହଉ, ଦେଖ, ତମ ଇପି ପୁରା ରେଡ଼ି। ଟିକେ ଥଣ୍ଡା ହେଇଗଲେ ଖାଇବ, ହେଲା? ରିସା, ନାଚ କ'ଣ ପାଇଁ ହେଉଛି? କାହାକୁ ଦେବୁନି? ପାଣି ବୋତଲ ନେଇକି ଚାଲ। ଧନ, ତମେ କ'ଣ କରୁଛ? ମ୍ୟାଗି ଫୁଙ୍କୁଛ? ଗରମ ହେଇଛି? ହଉ। କ'ଣ ହେଇଗଲା? କ'ଣ ହେଇଗଲା? ତାତିଛି? ଏବେ ରିସାନକୁ ମ୍ୟାଗି ଖୋଇଦେବି।
ମାଗି।
ହଉ। ଆଁ? ତମେ କ'ଣ ହେଇଗଲ?
ନଡ଼ିଆ।
ସୁନା ମୁଣ୍ଡା ହେଇଗଲ? କାହିଁକି? ଦୁଷ୍ଟ ହବନି?
ସେମିତି ହୁଅନ୍ତିନି। ହାତରେ ଖାଆନ୍ତିନି, ମମି ଖୋଇ ଦଉଛି।
ରୋଜି ଆଜି କରିଛନ୍ତି ଓଷା, କରିଛନ୍ତି ବାଟ ଓଷା ତାଙ୍କ ଏ ଦୁଷ୍ଟ ପୁଅ ପାଇଁ। ତାଙ୍କ ଦୁଷ୍ଟାମିଟା ଟିକେ ବଢ଼ିଯାଇଛି ନା। ଦେଖନ୍ତୁ, ମୁଁ ହାଟରୁ ସଉଦା ଆଣିଛି, ସେ ନେଇକି ସାଡ଼େ ଫୋପାଡ଼ୁଛି।
ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ସବୁ ଫୋପାଡ଼ି ସାରିଲାଣି। ବାବା, ଇଏ କ'ଣ ହେଉଛି?
ନଷ୍ଟ କରିଛୁ, ନେଇ ପଳା।
ରିଶାନ, କ'ଣ କରୁଛ? ଓଳଉଛ?
ଏତେ କୋବି, ବଢ଼ିଆ! ଏସବୁ ମୋର ପସନ୍ଦର ଜିନିଷ। ଯାହା ହଉ, କୋବି ଆସିଛି। କାଲି ଗୋଟେ ଚିଲି କୋବି କରିବା ନା କଣ କହୁଛନ୍ତି ସାର୍? ଆଉ ସେମିତି ଦୁଷ୍ଟ ନା, ଦୁଷ୍ଟ ନା, ଦୁଷ୍ଟ ନା। ଢାଳି ଦେଲୁ ବ୍ୟାଗ, ଏ ବ୍ୟାଗ ଢାଳି ଦେଲୁ, ଏ ବ୍ୟାଗ ଢାଳି ଦେଲୁ ସଉଦା ପତ୍ର। ଦେଖନ୍ତୁ ରିଶାନ କେତେ ଦୁଷ୍ଟ ହଉଛି, ଖାଲି କହୁଛି ସପରେ ଲଙ୍କା ଥୁଅନି ତ କଣ ଲଙ୍କା ହେଇଯିବ।
କ'ଣ ରିଶାନ?
ଏଇଟା କଣ? ଏଇଟା କଣ ଖାଇବ?
ତାକୁ ଦେଲେ, ଖୋଇଦେଲା।
ସେ ରିଶାନ ଜାଣିଛି ଏଇଟା ଲଙ୍କା ବୋଲି, ସେ ଜମା ବି ଖାଉନି।
ରିଶାନ, ଲଙ୍କା କେମିତି ଲାଗେ?
ରିଶାନ, ଲଙ୍କା କଣ ହବ? ଖାଇବ? ଆଜିର ଅଛି ପୁରା ହବ କଣ? କହିଦେ ଟିକେ, ହାଇ କହିଦେ, ଟିକେ ହାଇ କହିଦେ, ଟିକେ ହାଇ କହିଦେ। ହଁ, ଟିକେ ହାଇ କହିଦେ, ଦେବି। ହାଇ କହିଦେ, ଟା ଟା ଟା, ଗେଲ କହିଦେ, ଗେଲ। ଏ ଲଙ୍କାଟା ଲୋ, ତାକୁ ଧରିନି ରୋଷେଇ ଘରେ ରଖିପାରିବ? ଖାଲି ଲଙ୍କା ରିଶାନ।
ରିଶାନ ନେଇକି ରଖ ସେସବୁ।
ମାନେ ମୋର ପରିବା ଆସିଲେ ମୋ ମନ ବହୁତ ଖୁସି, ମାନେ ସେଦିନ ରୋଷେଇ ବାସ କରିବା ପାଇଁ ବହୁତ ଇଚ୍ଛା ହୁଏ।
ଏ ଦେଖ ଦେଖ, ରିଶାନ କ'ଣ କଲାଣି ଦେଖ। ଏ ଲଙ୍କା ଢାଳି ଟୋପି କଲାଣି।
ଏତେ ଦୁଷ୍ଟ ନା, ଲଙ୍କାଟା ପୋଡ଼ା ହବ। କଞ୍ଚା ଲଙ୍କା ଏତେଟା ନେଇ ଆସ ମୋ ପାଇଁ ନା। ଯାହା ହଉ, କଞ୍ଚା ଲଙ୍କା ଆଉ ଲେମ୍ବୁ ମୋର ଭାରି ପସନ୍ଦ। ନାଇଁ, ତମେ ନେବନି। ବ୍ୟାଗରେ କୋବି ପୁରଉନା, ଆଉ କଣ ବ୍ୟାଗରେ ସେ ଲଙ୍କା ପୁରେଇବା, କୋବି ପୁରେଇବନି। ଲଙ୍କା ହାତରେ ବାଜିଗଲେ ଆଖି ପୋଡ଼ିବ ଲୋ ବୋଉ। ମୁଁ ଜମା ହାତ ବାଜିନି।
ତାକୁ ଫୋପଡ଼ା ଫୋପଡ଼ି ସରିଲା ପରେ ଏ ତା ମମି ମାନେ ଅଳତା ଫଳତା ଲଗାଉଥିଲା, କହିଲା ମୁଁ ବି ଲଗେଇବି, କହୁଛି ମୋର ବି ଓଷା।
କହିଦେଲି।
ତମର
ତମକୁ ଭଲ ଲାଗୁଛି ଲଗେଇବାକୁ? ଧନ, କହିଦିଅ, କହ ମୁଁ ସୁନ୍ଦର ଦେଖାଯାଉଛି ମୋ ଗୋଡ଼। ଓହୋ, ଦିଟା ଗୋଡ଼ ବାକି ରହିଯାଇଛି। ଓ, ଲଗଉଛି ଲଗଉଛି ଲଗଉଛି। ମମି ଲଗେଇଦେଲା।
ତମେ କ'ଣ ଝିଅଟା ନା କ'ଣ?
ମୁଁ ଆଉ କାହିଁ ଲଗେଇବି, ତମେ ତ ଲଗେଇବ ଆଉ।
ତମେ ଝିଅଟା?
ୱାଓ, କି ସୁନ୍ଦର ଦେଖାଯାଉଛି! ଦେଖେଇଦେଲୁ, ପାଦ ଦିଟା ଦେଖେଇଦେଲୁ। ଚୁନି ଚୁନି ପାଦରେ ଲଗାଇଛି ଆଉ। କଣ? ନା ନା, ଅଳତା ଲଗେଇବାନି, ଅଳତା ଲଗାନ୍ତିନି, ଅଳତା ଲଗାନି। ମୁଁ ଲଗେଇବିନି, କାହିଁକି କହିଲୁ? ମୁଁ ଆକୁ ଲଗେଇଲେ ପ୍ରତିଦିନ ମାନେ ଯେକୌଣସି ଓଷା ଫୋଷା ହେଲେ ଦିଶାନ ଏମିତି ମାନେ ହଇରାଣ କରେ। ମାନେ ମୁଁ ଲଗେଇବି ମାନେ ସେ ଲଗେଇବ। ଆଉ ଅଳତା ଲଗାନ୍ତିନି, ଛୋଟ ପିଲା ଟିକେ କହନ୍ତି କ'ଣ ଅଳତା ଲଗେଇଲେ ପିଲା ଶୁଖିଯାଆନ୍ତି ବୋଲି। ସେ ଜିଦି କରୁଛି।
ନେଲ୍ ପାଲିସ୍ ଲଗେଇଛି, ପୋଛିଦେବା ଆଇଲା।
ନାଇଁ ନାଇଁ, କହିଦେ।
କ'ଣ?
ନାଇଁ, ମୋ ପୁଅ ଗୋଡ଼ ସୁନ୍ଦର ଦେଖାଯାଉଛି। କାନ୍ଦିଲେ ହେଇଯିବ। ସୁନା ଗୋଡ଼ଟା ମୋ ପୁଅର। ଦେଖନ୍ତୁ କେମିତି ରିଶାନ କେମିତି କାନ୍ଦୁଛି ଲଗେଇବା ପାଇଁ କି। କଣ ଅଳତା ଲଗେଇବି? ହଉ, ମମି ଲଗେଇବନି, ମମି ଲଗେଇବନି, ଆଉ ମମି କିଛି ଲଗେଇବନି, ହେଲା? ମୁଆଁ କ'ଣ ହବ? ଏଇଟା ଠାକୁର ପୂଜା ହେବା ପାଇଁ ଆସିବା ଭୋଗ ଦିଅ। ହଁ, ବଡ଼ ଭୋଗଟା ରଖିଦେବି, ରାତିରେ ଠାକୁର ପୂଜାରେ ଖାଇବନି? ହଁ, ଦିଅ, ରଖିଦେବା, ଦିଅ।
ହଉ, ଏଇଟା କ'ଣ ହବ ଧନ? ଖୋଲି ତମେ ଖାଇବ? ହଉ, ଦିଅ, ମୁଁ ଖୋଲି ଦେଉଛି, ଖାଇବ, ଦିଅ। ଆଉ ଗୋଟେ ନୂଆ ପ୍ୟାକେଟ୍ ନେଇ ଆସିବା ଆଉ ଦିଅ। ଦେଖନ୍ତୁ ସେ କେମିତି ବସିଛି କମଳ ଉପରେ। ଦେ, ବାବାକୁ ଫୋନ୍ କରି କହିଦେଉଛି, ଆଉ ଗୋଟେ ନେଇ ଆସିବେ, ହେଲା। ରିଶାନ, ଯେମିତି କାନ୍ଦିକି ଖୋଲିକି ମୁଆଁ ନେଇଛୁ, ସେମିତି ସବୁ ଯାକ ମୁଆଁ ଖାଇବାକୁ ପଡ଼ିବ, ହେଲା? କ'ଣ କହୁଛ ଧନ? ନାଲିଟା ଛିଡ଼େଇ ହଉନି? ହବ ନା? ଦେଖେ, ମତେ ଦେଖେ। ରିଶାନ ବାବାଙ୍କୁ ଫୋନ୍ କରି କହିଦେବି, ସେ ଆଉ ଗୋଟେ ମୁଆଁ ନେଇ ଆସିବେ ଠାକୁରଙ୍କ ପୂଜା କରିବା ପାଇଁକି। ଧନ, କମଳ ଉପରେ ବସିକି ଖାଉଛ ନା? ହ୍ୟାଲୋ।
ହ୍ୟାଲୋ।
ମୋ ମମି।
ମମି।
ତମକୁ କ'ଣ ଦେଇଛି?
ଖାଇବାକୁ।
ମମି ଦେଇଛି ମୁଆଁ ଖାଇବାକୁ। ଆଉ ମମି ଖାଇବନି? ଆଜି ମମିଙ୍କର ଓଷା ଧନ। ଆଜି କ'ଣ କହୁଛି? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମ ଚ୍ୟାନେଲକୁ ଲାଇକ୍ କର। ଲାଇକ୍ କର।
ବସୁଛନ୍ତି ବାହାରେ, ଆସନ୍ତୁ ଦେଖିବା।
ଖାଇଦେବି ଆଉ ସେ କଣ ମୁଁ ଗଲାବେଳକୁ କଣ ବସି ଖାଉଛି ଆଉ।
ରିଶାନ, କ'ଣ କରୁଛ?
ଆମେ ବାହାରେ ବସୁଛୁ।
ଜାନ, କ'ଣ ଭୋକ କରୁନି ତମକୁ?
ନା, ଭୋକ ଲାଗୁନି।
ଶୋଷ?
କିଛି ଲାଗୁନି।
ରିଶାନକୁ ମୁଁ ଖେଳାଉଥିଲି, ରିଶାନ ମମି ଟିକେ ଶୋଇଛନ୍ତି। ସେ ଦିନ ସାରା ଉପାସ ଅଛନ୍ତି ତ, ଟିକେ ଶୋଇଛନ୍ତି। ରିଶାନ କିନ୍ତୁ 2 ମିନିଟ୍ ପରେ 2 ମିନିଟ୍ ପରେ ଖାଲି ତା ମମି ପାଖକୁ ପଳେଇ ଯାଉଛନ୍ତି। ରିଶାନ, ଆସ, ଆମେ ଖେଳିବା ତଳେ। କ'ଣ ଖାଉଛ? କିଏ ଦେଲା? ମମି ଶୋଇଥାଉ, ଆମେ ଆସ ଏଇଠି ଖେଳିବା, ବାହାରେ ଖେଳିବା, ଆସ। କ'ଣଟା? ଆସୁନ, ଆମେ ଖେଳିବା। ଆସ, ଆମେ ଖେଳିବା, ବାହାରେ ଖେଳିବା। ରିଶାନ ମାମା ଟିକେ ରେଷ୍ଟ କରନ୍ତୁ, ମୁଁ ଯାଉଛି ରିଶାନକୁ ନେଇ ବାହାରେ ଖେଳେଇବି। ରିଶାନ, ଆସ, ଯିବା ବାହାରେ ଖେଳିବା, ଆସ ଆସ।
ଶୋଇଥିଲି, ନିଦ ବି ଠିକ୍ସେ ହେଲାନି। ରିଶାନ ବହୁତ ହଇରାଣ କଲା। ଆଉ ଏବେ ଯାଉଛି ଟିକେ ମାନେ ଧୋଇ ଧାଇ ହେଇକି ଫ୍ରେଶ୍ ହେବି। ଟାଇମ୍ ବି 5ଟା ବାଜିଗଲେ, ମନେ ହେଉଛି 8ଟା ସୁଦ୍ଧା ପୂଜା ହେବ। ଆଉ ରିଶାନକୁ ରେଡ଼ି କରିବି ଆଉ ମୁଁ ବି ରେଡ଼ି ହେବି। ତାପରେ ଠାକୁରଙ୍କ ସଜରାମ ସବୁ କିଣା ହେଇକି ଆସି ତାକୁ ସବୁ ସଜଡ଼ା ମାନେ ସଜଡ଼ା ସଜଡ଼ି କରି ରଖିବି, କାହିଁକିନା ଗଲା ଟାଇମ୍ରେ ଜଲ୍ଦି ହେଇଯିବ। ବିଲକୁଲ ରେଡ଼ି ହେଇଯାଇଛି ମାନେ ପୂଜା କରିବା ପାଇଁକି। ସନ୍ଧ୍ୟାବେଳେ ଠାକୁରଙ୍କ ପୂଜା ପାଠ ବି ସାରିଦେଇଛି। ଖାଲି ଯେଉଁଠି ପୂଜା ହେବ ଆମେ ସେଠିକି ଯିବୁ। ହେଲେ ଏବେ ତ ହେଇନି, ମନେ ହେଉଛି ଆଉ ଘଣ୍ଟା ପରେ ହେବ। ଏବେ ଟାଇମ୍ ହେଇଯାଇଛି 6:30, 7ଟା ବାଜିବା ହେଲାଣି। ଓଦା ହୁଅନି। ଆଉ ରିଶାନ ତ ବହୁତ ହଇରାଣ କରୁଛି। ରାଗ ସବୁ ଆସିଛି, ତାକୁ ମୁଁ ଗୋଟେ ଜାଗାରେ ସଜାଡ଼ି ଦେବି ନେବା ପାଇଁକି। ଫ୍ରେଣ୍ଡ, ଠାକୁରଙ୍କ ସଜରାମ ସବୁ ରେଡ଼ି କରିଦେଇଛି। ଆମେ ଆଉ ଟିକେ ପରେ ବାହାରିବୁ। ରିଶାନ ଦେଖନ୍ତୁ କ'ଣ ହେଉଛି, କହୁଛି ମୋତେ ଦିଅ, ମୁଁ ଆକୁ ଧରିକି ନେବି।
ଜାନ ଏବେ ପୂଜା କରିବାକୁ ଯାଉଛନ୍ତି ରିଶାନ ଆଉ ରିଶାନ ମା।
ଆସ ଆସ, ଯିବା।
ହେଇ ନିଅ।
ଆମେ କେତେ ଯୋଉ ଗୁଆ ଫୁଆ ସବୁ
ହେଇ ନିଅ, ସିନ୍ଦୁର ନିଅ। ଏଇ ନିଅ।
ଏଇ କୋଉଟା ହେଲା ଖୁଡିଆ ଓଷା ନା, ମୁଁ ଓଷା ଛାଡ଼ିଦେଲି।
ଲେଖି ସାରିଲେ।
ରିଶାନ ନମ କରୁଛି। ଚାଲିଛି ପୂଜା ବାଟ ଓଷା। ରିଶାନକୁ ଦେଖନ୍ତୁ। ରିଶାନ, ତମେ କ'ଣ କରୁଛ? ଫୁନ ଛିଣ୍ଡଉଛ? ଦୁଷ୍ଟାମି କରନି, ଯାଅ ମମି ପାଖକୁ ଯାଅ। ପଡ଼ିଯିବ, ପଡ଼ିଯିବ।
ଚନ୍ଦନ ଲଗେଇ, ରିଶାନ, ଚନ୍ଦନ ଲଗେଇବା, ଚନ୍ଦନ ଲଗେଇବା, ଠାକୁରଙ୍କୁ ଚନ୍ଦନ ଲଗେଇବୁ।
ରିଶାନ ଯାଉଛି ଚନ୍ଦନ ଲଗେଇବା ପାଇଁ।
ଆଣ୍ଟି ଆସନ୍ତୁ, ଲଗେଇବେ।
ପୂଜା ସମାପ୍ତ ହେଲା। ତ ମମି କାହିଁ?
ପୂଜା ସାରିକି ଆସିଲୁ। ଆଉ ରିଶାନକୁ ଦେଖନ୍ତୁ, ମାନେ ରୋଡ଼ କରେ ପୂଜା ହେଉଥିଲା, ଏପଟ ସେପଟ ଦୌଡ଼ୁଥିଲା, ବହୁତ ହଇରାଣ କରୁଥିଲା। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବେ। ଜୟ ଜଗନ୍ନାଥ।